ଓଡ଼ିଶାରୁ ଝାଡ଼ଖଣ୍ଡକୁ ଯାଉଥିବା ବାଇପାସ୍ ରାସ୍ତାଟି ମରଣାତ୍ମକ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲ ଦେଇ ଯାଇଥିବା PWD 28 ରାସ୍ତାଟି ମରଣାତ୍ମକ ହୋଇପଡ଼ିଛି। ଏ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଯୋଗୁଁ ଲୋକମାନେ ଅଭୂତପୂର୍ବ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ଗର୍ତ୍ତରେ ବର୍ଷା ପାଣି ଜମା ହେବା ଯୋଗୁଁ କାଦୁଅ ଏବଂ ପଙ୍କ ଭର୍ତ୍ତି ରାସ୍ତାରେ ଯାତାୟାତ କଷ୍ଟକର ହୋଇପଡ଼ୁଛି। ପ୍ରାୟତଃ ଦେଖାଯାଏ ଯେ ଦୂର ଦୂରାନ୍ତରୁ ଆସୁଥିବା ବାଇକ୍ ଆରୋହୀମାନେ ଗର୍ତ୍ତରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ଏବଂ କାଦୁଅରେ ଫସିଯାଆନ୍ତି। ଏ ରାସ୍ତାଟି କୁତ୍ରା ରାଞ୍ଚି ରୋଡ, ସଲଙ୍ଗାବାହାଲ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ପ୍ରତିଦିନ ହଜାର ହଜାର ମାଲବାହୀ ଯାନ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଏ କାରଣରୁ ରାସ୍ତାଟି ଦିନକୁ ଦିନ ଖରାପ ହେଉଛି। ପ୍ରତିଦିନ ବ୍ୟବହୃତ ହେଉଥିବା ଶଙ୍ଖ ନଦୀ ଉପରେ ନିର୍ମିତ ଜାଗୁ ସେତୁ କ୍ଷମତାଠାରୁ ଅଧିକ ବର୍ଷା ଯୋଗୁଁ ଦୁର୍ବଳ ହେଉଛି। ସେତୁଟି ମଧ୍ୟ ଅନେକ ସ୍ଥାନରେ ଭାଙ୍ଗି ଯାଇଛି, ଯାହାଫଳରେ ଲୋକଙ୍କ ଯାତାୟାତ କଷ୍ଟକର ହେଉଛି। 8/9/25 ତାରିଖରେ ସ୍ଥାନୀୟ ବାସିନ୍ଦାମାନେ କୁଆଁରମୁଣ୍ଡା ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଶାସନ ସହିତ ଯୋଗାଯୋଗ କରି ଏହି ସମସ୍ୟାର ତୁରନ୍ତ ସମାଧାନ ଦାବି କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେତେ ଶୀଘ୍ର ଏହି ଘାତକ ରାସ୍ତାର ମରାମତି କରିବେ।
ମୁଁ ଅନାମଚନ୍ଦ୍ର ସାହୁ, ସଲଙ୍ଗାବାହାଲ ଗ୍ରାମର ବାସିନ୍ଦା ଆଉ ଏଇ ରୋଡ଼ ସାଇଡ଼୍ ଆମ ଘର ଅଛି। ଏଇଟା ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ। ତାପରେ ଗତ 2 ଦିନ ପୂର୍ବେ କଲେକ୍ଟରକୁ ବି ଗ୍ରିଭାନ୍ସ ଦିଆହେଇଛି। ତା ଆଗରୁ ଆମେ ବହୁତ ଥର ସେ ଠିକେଦାରକୁ କହିଲୁ, ଆମର ଯେଉଁ PWD ଡିପାର୍ଟମେଣ୍ଟକୁ କହିଲୁ, କିନ୍ତୁ ଏବେ ମାନେ ଏଇଟା ପାଖାପାଖି ବର୍ଷେ ହେଲାଣି, କେହି ଆଉ ସେ କାମ କରୁନାହାନ୍ତି। ଯେଉଁ ଠିକେଦାରକୁ ଦେଇଥିଲେ, ସେ କେତେ କ'ଣ ତାର ବିଲ୍ ଫିଲ୍ କରିକି ସେ କାମ ଛାଡ଼ିକି ପଳେଇ ଯାଇଛି। ୟା ପରେ ଆଉ କିଛି କାମ ହେଉନି। ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ରାସ୍ତା ସାରା ଗାତ ହେଇସାରିଲାଣି। ତାପରେ ପରେ ଆମର ଏଠି ଲୋକମାନେ ବାଇକ୍ ଫାଇକ୍ରେ ଯିବା ଆସିବାଟା ବହୁତ କମ୍ ହେଇପାରୁନାହାନ୍ତି। ତାପରେ ଘର ଦ୍ୱାର ମାନେ ପାଖାପାଖି ଆମ ରନ୍ଧା ରୁମ୍ରେ ବି ଡଷ୍ଟ ପୁରା ସବୁ ଡଷ୍ଟ ହେଇଯାଉଛି। ଦେଖନ୍ତୁ, କେମିତି କଲେ ଏଇଟା କାମଟା ହେଇଯାନ୍ତା, ଏତିକି ଆମେ ଚାହୁଁଛୁ। ଆଉ ରୋଗ ବହୁତ ରୋଗ ଏଠି ଆମ ପାଖରେ ଅଛି, ଜାମବାହାଲରେ CHC centre. ସେଠି ଏଇ ଡଷ୍ଟ ନେଇକି ଏତେ ପେସେଣ୍ଟ ଯାଉଛନ୍ତି, ସେ ଡାକ୍ତରକୁ ପଚାରିଲେ ସେ ସବୁ କହିଦେବେ। ଶାସନକୁ ଆମେ କ'ଣ କହିବୁ? ଆମକୁ ଏତିକି ଦରକାର କି ଆମ ରାସ୍ତାଟା ଠିକ୍ ହେଇଯାଉ। ଏବେ ପାଖରେ ଦୁର୍ଗା ପୂଜା ପହଞ୍ଚୁଛି ଆଉ ଲୋକଙ୍କ ଯାହା ସେଠି ଭିଡ଼ ଭାଡ଼ ବହୁତ ଜୋରରେ ଥାଏ। ପାଖରେ ଆମର ବର୍ଡ଼ର ଅଛି, କିନ୍ତୁ କାହାରି ଆଖି ଦୃଷ୍ଟି ପଡ଼ୁନି। ଏଇ ରାସ୍ତାରେ କଲେକ୍ଟର, SP ସମସ୍ତେ ଯାଉଛନ୍ତି, କିନ୍ତୁ ଏ ରାସ୍ତାରେ କାହାରି ଆଖି ପଡ଼ୁନି।
ମୋର ନାମ ସୁମତି ସାହୁ। ମୁଁ ସଲଙ୍ଗାବାହାଲର ବସଷ୍ଟାଣ୍ଡ ଏରିଆର। ପୁରା କାଢ଼ା ହେଇଯାଇଛି ରୋଡ଼ ସବୁ, ଖାଲ ଖବଡ଼ା ହେଇଯାଇଛି। ଲୋକମାନେ ଯାନା ବହୁତ କଷ୍ଟ ଲାଗୁଛି ଚାଲିବା। ଲୋକମାନେ ପଡ଼ିଯାଉଛନ୍ତି ଗାଢ଼ାରେ। ବାଇକ୍ ସବୁ ଆସୁଛି, ଆକ୍ସିଡେଣ୍ଟ ହେଇଯାଉଛି। ଲୋକମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି। ପ୍ରତିଦିନ ଜଣେ ନା ଜଣେ ପଡ଼ିଯାଉଛି, ଛୋଟ ଗାଡ଼ି ପଡ଼ିଯାଉଛି। ଗାଡ଼ି ରାତି ସାରା ହଜାର ହଜାର ଚାଲୁଛି ଗାଡ଼ି। ଲୋକ ପାଇଁ ଜାଗା ନାହିଁ ଚାଲିବାକୁ। ବର୍ଷାରେ କେତେ ଗାଢ଼ା ହେଇଗଲା ଆଉ ଧୂଳି ସବୁ ରୋଷେଇ ଘରେ ପଶି ଯାଉଛି। ଦୋକାନ ସବୁ ଲୋକମାନଙ୍କ ରୋଗୀ ହେଉଛି, ନାକରେ ଆଖିରେ ପଶିକି ସମସ୍ତେ ମେଡ଼ିକାଲ ପେସେଣ୍ଟ ପଡ଼ିଯାଉଛନ୍ତି। ସେଥିପାଇଁ ଆମେ ନିବେଦନ କରୁଛନ୍ତି କି ଆମ ସଲଙ୍ଗାବାହାଲ ରୋଡ଼କି ଟିକେ ଭଲ କରିଦେବେ ଏବଂ ଦୁର୍ଗା ପୂଜା ପହଞ୍ଚୁଛି, ଲୋକମାନେ ରୋଗୀରେ ପୀଡ଼ିତ ରହୁଛନ୍ତି। ତାଙ୍କ କରିଦେଲେ ଟିକେ ଆମେ ଭଲରେ ରୁହନ୍ତା।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୁହାବଙ୍କ ରିପୋର୍ଟ, IJB news.